ନୂଆ ବର୍ଷରେ ଇନଚାର୍ଜ ଡିଜିପି ଅରୁଣ ଷଡ଼ଙ୍ଗୀ ହୋଇପାରନ୍ତି ଇନଚାର୍ଜ ଡିଜିପି। ଜାନୁଆରୀ 1ରୁ ସେ ଦାୟିତ୍ୱ ନେଇପାରନ୍ତି। ଏବେ ଯାଏ ୟୁପିଏସସି ବୈଠକ ହୋଇନାହିଁ। ଜାନୁଆରୀ ପ୍ରଥମ ସପ୍ତାହରେ ୟୁପିଏସସି ବୈଠକ ବସିବା ନେଇ ସୂଚନା ମିଳିଛି। ବୈଠକ ପରେ ପରବର୍ତ୍ତୀ ଡିଜିଙ୍କ ନାଁ ଘୋଷଣା ହେବ। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ଅରୁଣ ଷଡ଼ଙ୍ଗୀ ତାଲଚେର ଏସଡିପିଓ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ପରେ ରାୟଗଡ଼ା, ବ୍ରହ୍ମପୁର, ଜଗତସିଂହପୁର, ଖୋର୍ଦ୍ଧା ଏବଂ ରାଉରକେଲାର ଏସ୍ପି ଭାବେ ଦାୟିତ୍ୱ ତୁଲାଇଥିଲେ। କ୍ରାଇମବ୍ରାଞ୍ଚ ଏସ୍ପି ମଧ୍ୟ ଥିଲେ ଅରୁଣ ଷଡ଼ଙ୍ଗୀ। ତାଳଚେରର ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ମଧ୍ୟ ରହିଥିଲେ। ପରେ ଆଇନ ଶୃଙ୍ଖଳା ଆଇଜି ଦାୟିତ୍ୱ ତୁଲାଇଛନ୍ତି। ବର୍ତ୍ତମାନ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ ଅବସ୍ଥାପିତ ଅଛନ୍ତି ଅରୁଣ ଷଡ଼ଙ୍ଗୀ। କାଲି ଶେଷ ହେବ ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ନୂଆ ଡିଜିପିଙ୍କ ନାଁ ଘୋଷଣା ହୋଇନଥିବାରୁ ଇନଚାର୍ଜ ଡିଜିପି ନିଯୁକ୍ତି ହେବା ସମ୍ଭାବନା ଅଧିକ ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଅରୁଣ ଷଡ଼ଙ୍ଗୀ ଇନଚାର୍ଜ ଡିଜିପି ହୋଇପାରନ୍ତି, ଏ ସମ୍ଭାବନା ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ୟୁପିଏସସି ପକ୍ଷରୁ ଡିଜିପି ଚୟନ ନେଇ କୌଣସି ପ୍ରକ୍ରିୟା ହୋଇନଥିବାରୁ ଆଉ ଆସନ୍ତାକାଲି ସୁନୀଲ ବଂଶଲ ଯିଏ ଡିଜିପି ଅଛନ୍ତି, ତାଙ୍କର କାର୍ଯ୍ୟକାଳ ସରୁଥିବାରୁ ରାଜ୍ୟ ନୂଆ ବର୍ଷରେ ଜଣେ ଇନଚାର୍ଜ ଡିଜିପି ଦେଖିପାରେ। ଏଥିରେ ଅରୁଣ ଷଡ଼ଙ୍ଗୀଙ୍କ ନାଁ ଆଗରେ ରହିଛି। ସମ୍ଭାବନା ରହିଛି 1990 ବ୍ୟାଚର ଆଇପିଏସ୍ ଅଫିସର ଅରୁଣ ଷଡ଼ଙ୍ଗୀ ହୋଇପାରନ୍ତି ଇନଚାର୍ଜ ଡିଜିପି। ବର୍ତ୍ତମାନ ସେ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀର ନିର୍ଦ୍ଦେଶକ ରହିଛନ୍ତି ଓ ସ୍ପେଶାଲ ଡିଜି ର୍ୟାଙ୍କର ରହିଛନ୍ତି। ତେଣୁ ତାଙ୍କ ନାଁ ସର୍ବାଗ୍ରେ ରହିଥିବା ଯାହା ସୂଚନା ମଧ୍ୟ ମିଳୁଛି। ଯେଉଁଭଳି ଭାବରେ ଜାନୁଆରୀ ପ୍ରଥମ ସପ୍ତାହରେ ୟୁପିଏସସିର ଯୋଉ ତାଙ୍କର ଯୋଉ ବୈଠକ ରହିଛି ନୂଆ ପୂର୍ଣ୍ଣାଙ୍ଗ ଡିଜି ଚୟନ ପାଇଁ, ସେଇ ବୈଠକ ହବ ବୋଲି ସୂଚନା ମିଳୁଛି ଓ ଏଇ ବୈଠକ ପରେ ରାଜ୍ୟକୁ ପୂର୍ଣ୍ଣାଙ୍ଗ ଡିଜିପି ମିଳିବ, ଫୁଲ ଟାଇମ ଡିଜିପି ମିଳିବ। କିନ୍ତୁ ସେତେ ପର୍ଯ୍ୟନ୍ତ ଅରୁଣ ଷଡ଼ଙ୍ଗୀ ଇନଚାର୍ଜ ଡିଜିପି ହେବାର ସମ୍ଭାବନା ଅଧିକା ରହିଛି। କାରଣ ଯେହେତୁ 1 ତାରିଖରେ ନୂଆ ଡିଜିପି ପାଇଁ ତାଙ୍କର ରହିଛି, ଯେହେତୁ ସୁନୀଲ ବଂଶଲ ତାଙ୍କର କାର୍ଯ୍ୟକାଳ ସରୁଛି, ତେଣୁ 1 ତାରିଖରେ ନୂଆ ଇନଚାର୍ଜ ଡିଜିପି ରହିବେ ଆଉ ସେଥିପାଇଁ ଅରୁଣ ଷଡ଼ଙ୍ଗୀ ନୂଆ ଇନଚାର୍ଜ ଡିଜିପି ହେବାର ସମ୍ଭାବନା ଦେଖାଦେଇଛି, ଦୀପ୍ତି।
ବିଲକୁଲ, ନିହାତି ଭାବରେ ଇଏ ସମ୍ଭାବନା ଦେଖାଦେଇଛି ଏବଂ ପହିଲାରୁ ଇଏ ଅରୁଣ ଷଡ଼ଙ୍ଗୀ ଇନଚାର୍ଜ ଡିଜିପି ଭାବେ ଦାୟିତ୍ୱ ନେଇପାରନ୍ତି, ଏ ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ସମୟରେ ବୈଠକ ପରେ ଗୋଟେ ପୂର୍ଣ୍ଣକାଳୀନ ଡିଜିପି ନିହାତି ଭାବରେ ଓଡ଼ିଶାକୁ ଆସିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।